ଗତକାଲି ଲଘୁଚାପଜନିତ ଲୁହାପଥର ବର୍ଷାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବଡ଼ ଚେରଗାଁ, ଉଛଲା ଓ ଚହକା ପଞ୍ଚାୟତ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ଚାଷୀଙ୍କ ଅଭିଯୋଗ ହୋଇଛି। ଧାନ, କପା, ମୁଗ, ବିରି ଚାଷଗୁଡ଼ିକ ମାଟିରେ ମିଶିଯାଇଥିବା ବେଳେ ଅନେକ ପନିପରିବାର ଗଛଗୁଡ଼ିକ ନଷ୍ଟ ହୋଇଯାଇଛି। ପ୍ରଚଣ୍ଡ ବେଗରେ ପବନ ବହିବା ସହ ଘଡ଼ଘଡ଼ି ଓ ଲୁହାପଥର ବର୍ଷାରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ଉଛଲା ପଞ୍ଚାୟତରେ କେତେକ ଘର ଭାଙ୍ଗି ଯାଇଥିବା ମଧ୍ୟ ଲୋକଲୋଚନରେ ଚର୍ଚ୍ଚା ହେଉଛି। ଏହି ଦୁର୍ବିପାକରେ ରାସ୍ତାଘାଟରେ ଗଛ ପଡ଼ିଥିବାରୁ ଯାତାୟାତରେ ବାଧାପ୍ରାପ୍ତ ଘଟିଛି। ସ୍ଥାନୀୟ ଲୋକେ କହିବା ଅନୁଯାୟୀ, ପୂର୍ବରୁ ଏପରି ଆକସ୍ମିକ ଦୁର୍ବିପାକ ହୋଇନଥିଲା, କିନ୍ତୁ ହଠାତ୍ ଏପରି କଳାହାଣ୍ଡିଆ ମେଘ ଘୋଟି ଆସି ତିନି ପଞ୍ଚାୟତକୁ ଧ୍ୱଂସସ୍ତୂପରେ ପରିଣତ କରିଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ଚାଷୀ କେତେ ହସ ଖୁସିରେ ଲୋକଙ୍କଠାରୁ ହାତ କରଜ ଆଣି ଚାଷ କରିଥିଲେ, ହେଲେ ଚାଷୀଙ୍କ ସ୍ୱପ୍ନକୁ ମାଟିରେ ମିଶାଇଦେଲା ଲଘୁଚାପ ଜନିତ ବର୍ଷା। ତିନି ପଞ୍ଚାୟତର ଚାଷୀ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପରିବାର ପ୍ରତିପୋଷଣ କରିବେ ନା ଆଣିଥିବା କରଜ ଶୁଝିବେ, ଏନେଇ ଚହକା ଗାଁର ଚାଷୀ ଈଶ୍ୱର ପୁଟେଲ ଗୋଲାମୁଣ୍ଡା ତହସିଲଦାର ଅଶୋକ ପଟ୍ଟନାୟକ ଓ ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ଜଣାଇଥିଲେ। ଖବର ପାଇ ତହସିଲଦାର ଅଶୋକ ପଟ୍ଟନାୟକ ତିନି ରାଜସ୍ୱ ନିରୀକ୍ଷକଙ୍କ ସହିତ ତଦନ୍ତ ଜାରି ରଖିଥିବା ବେଳେ ଅଗ୍ନିଶମ ବିଭାଗ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟିବା ପାଇଁ ପ୍ରୟାସ ଜାରି ରଖିଛି।
ମୋ ନାଁ ଶ୍ରୀ ବିଭୂତି ଭୂଷଣ ବିଶ୍ୱାଳ, ଗ୍ରାମ ଚହକା, ଜିପି ଚହକା, ବ୍ଲକ ଗୋଲାମୁଣ୍ଡା। ଆଜ୍ଞା, କାଲି ଠିକ୍ ସନ୍ଧ୍ୟା 8 ବଜେ ଆଜ୍ଞା, ଖାନା ପିନା ବି ପ୍ରାୟ ନେଇ ସରିଥି କିଛି ଲୋକର। ଏକଦମ ମାନେ ବହୁତ ପବନ ଆଉ ବର୍ଷା ଆସିଲା, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରିକି ଆସିଲା, ରକ୍ଷା ହେଲା, ସମସ୍ତେ ଘରେ ଘରେ ଆଗ ପହଞ୍ଚି ଯାଇଥିଲେ ଦିନ ବେଳା ନେଇ। ଆଉ ଅଚାନକ ଏଇଭଳିଆ ବାତ୍ୟା ବନ୍ୟା ଆସିଲା ତ ଆମେ ମୋର ଜୀବନରେ ତ ଆମେ ନେଇ ଦେଖିଥି ଆଜ୍ଞା। ଆପଣ ଦେଖିଲେ ଏବେ ଚାଷବାସ କୌଣସି ଜିନିଷ ନେଇ, ଧାନ ମାନେ ସବୁ ବାହାରିକରି ଅମଳ ହେବାର ଉପରେ ଥିଲା, ସବୁ ଯାକ ପଡ଼ିକରି ପୁରା ମଇ ଦେଲା ଭଳିଆ ପ୍ଲେନ୍ ହେଇଯାଇଛି। କୌଣସି ଗଛ, ଆପଣ କଦଳୀ ଗଛ, ଆପଣଙ୍କର ସଜନା ଗଛ, ଭମର ଗଛ, କ୍ଷେତ୍ରରେ କୌଣସି ଗଛ ନାହିଁ ଆଜ୍ଞା, ସବୁ ଭାଙ୍ଗି ଯାଇଛି। ବହୁତ ବିଶେଷ କ୍ଷତି ହେଇଯାଇଛି ଆଜ୍ଞା। ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯିବା, ତାହେଲେ ଚାଷୀ ବଞ୍ଚବା, ନହେଲେ ବହୁତ ଅସୁବିଧା ହେଇଯିବ ଏବେ।
ମୋର ନାଁ ଚୂଡ଼ାମଣି ପଟେଲ, ଗାଁ ଚହକା। ଆଜ୍ଞା, ଯେନ୍ତା ଆମ ଚାଷୀ ମାତ୍ର କ୍ଷତି ହେଇଛେ, ଧାନ ତ କାଟବାର ଉପରେ ଥିଲା, ଗଛ କୁଟ, କଦଳୀ ଗଛ, ମୁନଗା ଗଛ, ସଜନା ଗଛ, ସବୁ ଶାଗୁନ ଗଛ ସବୁ ତ ଧାନରେ ପଡ଼ିଯାଇଛେ ଆଜ୍ଞା। ଧାନ ତ ଖୁବ୍ କ୍ଷତି ହେଇଯାଇଛେ। ଇ ତମର ଇ ମରିଚ ଚାଷ କରିଥିଲେ ଆଜ୍ଞା, କପର ଦେଲା ବାଗ ହେଇଯାଇଛେ। ବି ପିଆଜ ପନିପରିବା କରବା ଲାଗି ସବୁ ଖୁବ୍ ଆମର ଭାଜି ଗାଞ୍ଜି ସବୁ ଖୁବ୍ କ୍ଷତି କରିଦେଇଛେ ଆଜ୍ଞା। କପା ବି କରିଥିଲୁ ଆଜ୍ଞା, ଚାଷୀ ମାତ୍ରକେ ଏକବାର ତୁଲବାର ସମସ୍ୟା ଟିକେ ଟିକେ ଫୁଟି ଆସୁଥିଲା ଯେ ତୁଲବାର ସମସ୍ୟା ଥିଲା। ପୁରା ତ ଏକଦମ ଆମ ଚାଷୀ ମାତ୍ରକେ ପୁରା ମୁଡ଼େ ପୁରା ଖାଇବାର ଉପରେ, ଇଟା ଅନ୍ନ ଯେନ୍ତା ଆମେ ଖାଇବାର ଉପରେ ରହିଛି, ସେ ଭଳିଆ ଖଲିକେ ମାଡ଼ିଦେଲା, ସମସ୍ୟା କରିଦେଲା। ଆମର ଜୀବନେ ବି ଘୂର୍ଣ୍ଣି ବତ୍ୟା ଆମେ ନେଇ ଦେଖିଥି।
ବିରଞ୍ଚି କୁମାର ପଟେଲ ଆଜ୍ଞା, ବ୍ଲକ ଗୋଲାମୁଣ୍ଡା, ଗ୍ରାମ ପଞ୍ଚାୟତ ଚହକା। ଆଜ୍ଞା, କାଲିର ଝଡ଼ ବର୍ଷାରେ ତ ଆମର ବହୁତ କ୍ଷତି ହେଇଯାଇଛି ଆଜ୍ଞା। ଆମର ଧାନ ମାନେ କରିଥିଲୁ, ଧାନ କାଟବାର ଉପରେ ବି ଥିଲା ନା ଆଜ୍ଞା। ସେ ଉପରେ ସବୁ ଗଛ ମାନେ ପଡ଼ିଯାଇଛି ଆଜ୍ଞା। ସାବୁନ ଗଛ, ଭମର ଗଛ, ଯେତେ ଗଛ ଥିଲା ସବୁ ପଡ଼ିଯାଇଛି ଆଜ୍ଞା। ଆମେ ଲାଖ ଋଣ କରି କରି ଆଜ୍ଞା, ଲୋନ୍ କରି କରି ଆମେ ଏଇଟା ଚାଷ କରିଥିଲୁ ଆଜ୍ଞା। ସେ ଚାଷ ଉପରେ ସବୁ କ୍ଷତି ହେଇଯାଇଛେ ଆଉ ଆମର କିଛି ବି ନାହିଁ, ସବୁ ସର୍ବନାଶ ହେଇଯାଇଛେ। ଆଉ ଏଇ ଭିତରେ ସରକାର ଯଦି କିଛି ସହାୟତା ନେଇ କଲେ ଆଜ୍ଞା, ଆମେ ଆତ୍ମହତ୍ୟା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ଆଜ୍ଞା। ତେଣୁକରି ଆମେ ସରକାରକେ ଅନୁରୋଧ କରୁଛୁଁ, କିଛି ଆମକେ ସହାୟତା ଦଉନ୍।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, କାମେପ୍ ଟିଭି।